ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଆ ଢଗଢମାଳିକୁ ଆପଣମାନଙ୍କୁ ସ୍ୱାଗତ। ଆଜି କିଛି ଜାଣିବା ଢଗଢମାଳିର କିଛି ପ୍ରଶ୍ନ ଆଉ ଉତ୍ତର। ଆଜିର ପ୍ରଶ୍ନ, ନଅଙ୍କ ଦୁର୍ଭିକ୍ଷରେ କେତେ ଲୋକ ମରିଥିଲେ ବୋଲି ଜଣାଯାଏ? ଆଉ ଥରେ ପ୍ରଶ୍ନ, ନଅଙ୍କ ଦୁର୍ଭିକ୍ଷରେ କେତେ ଲୋକ ମରିଥିଲେ ବୋଲି ଜଣାଯାଏ? ଆପଣ ଯଦି ଜାଣିଥିବେ କମେଣ୍ଟରେ ଦିଅନ୍ତୁ। ଉତ୍ତର ହେଉଛି 20 ଲକ୍ଷ। ନଅଙ୍କ ଦୁର୍ଭିକ୍ଷରେ 20 ଲକ୍ଷ ଲୋକ ମରିଥିଲେ ବୋଲି ଜଣାଯାଏ। ପରବର୍ତ୍ତୀ ପ୍ରଶ୍ନ, ଭଗତ ସିଂ କେବେ ଫାଶୀ ପାଇଥିଲେ? ଆଉ ଥରେ ପ୍ରଶ୍ନ, ଭଗତ ସିଂ କେବେ ଫାଶୀ ପାଇଥିଲେ? ଆପଣ ଯଦି ଜାଣିଥିବେ କମେଣ୍ଟରେ ଦିଅନ୍ତୁ। ଯଦି ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଉତ୍ତର ହେଉଛି 1931 ମସିହା ମାର୍ଚ୍ଚ 23 ତାରିଖରେ ଭଗତ ସିଂଙ୍କୁ ଫାଶୀ ପାଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ବାରବାଟୀ ଦୁର୍ଗ କିଏ ନିର୍ମାଣ କରିଥିଲେ? ଆଉ ଥରେ ପ୍ରଶ୍ନ, ବାରବାଟୀ ଦୁର୍ଗ କିଏ ନିର୍ମାଣ କରିଥିଲେ? ଆପଣ ଯଦି ଜାଣିଥିବେ କମେଣ୍ଟରେ ଦିଅନ୍ତୁ। ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଉତ୍ତର ହେଉଛି ଅନଙ୍ଗ ଭୀମଦେବ ବାରବାଟୀ ଦୁର୍ଗ ନିର୍ମାଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଲିଙ୍ଗରାଜ ମନ୍ଦିରର ଉଚ୍ଚତା କେତେ ଫୁଟ ଓ କେବେ ନିର୍ମାଣ ହୋଇଥିଲା? ଆଉ ଥରେ ପ୍ରଶ୍ନ, ଲିଙ୍ଗରାଜ ମନ୍ଦିରର ଉଚ୍ଚତା କେତେ ଫୁଟ ଓ କେବେ ନିର୍ମାଣ ହୋଇଥିଲା? ଆପଣ ଯଦି ଜାଣିଥିବେ କମେଣ୍ଟରେ ଦିଅନ୍ତୁ। ଉତ୍ତର ହେଉଛି 148 ଫୁଟ ଏବଂ 1050 ଶତାବ୍ଦୀରେ ନିର୍ମାଣ ହୋଇଥିଲା ଲିଙ୍ଗରାଜ ମନ୍ଦିର। ପରବର୍ତ୍ତୀ ପ୍ରଶ୍ନ, କୋଣାର୍କ ମନ୍ଦିରଟି ଦେଖିବାକୁ କିପରି? ଆଉ ଥରେ ପ୍ରଶ୍ନ, କୋଣାର୍କ ମନ୍ଦିରଟି ଦେଖିବାକୁ କିପରି? ଆପଣ ଯଦି ଜାଣିଥିବେ କମେଣ୍ଟରେ ଦିଅନ୍ତୁ। ଯଦି ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଉତ୍ତର ହେଉଛି ସୂର୍ଯ୍ୟଙ୍କର ଏକ ଚଳନ୍ତା ରଥ ପରି କୋଣାର୍କ ମନ୍ଦିରଟି। ପରବର୍ତ୍ତୀ ପ୍ରଶ୍ନ, ଝିଅମାନଙ୍କର ଶରୀରର କେଉଁ ଜିନିଷ ପ୍ରତି 2 ମାସରେ ବଦଳିଥାଏ? ଆଉ ଥରେ ପ୍ରଶ୍ନ, ଝିଅମାନଙ୍କର ଶରୀରର କେଉଁ ଜିନିଷ ପ୍ରତି 2 ମାସରେ ବଦଳିଥାଏ? ଆପଣ ଯଦି ଜାଣିଥିବେ କମେଣ୍ଟରେ ଦିଅନ୍ତୁ। ଉତ୍ତର ହେଉଛି ଆଇବ୍ରୋ। ଆଇବ୍ରୋ।